ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଭାରତରେ ଲୋକେ ଗାଈକୁ ଯେଉଁଠି ଗୋମାତା ଏବଂ ବଟ ଓସ୍ତ ଗଛକୁ ଭଗବାନ କହି ପୂଜା ଅର୍ଚ୍ଚନା କରନ୍ତି, ସେଠାରେ କିଛି ଭିନ୍ନ କିମ୍ବା ମନର ଭ୍ରାନ୍ତାକୁ ଆଲୌକିକ ନାଁ ଦେଇଥାନ୍ତି। ତେବେ ଏଭଳି କଥା ଆପଣ ବିଭିନ୍ନ ସମୟରେ ଶୁଣିବାକୁ ପାଇଥିବେ। କେତେବେଳେ ରୁଟିରେ ଶ୍ରୀ ଜଗନ୍ନାଥ ତ ଆଉ କେତେବେଳେ ଆଳୁରେ ଶ୍ରୀ ଗଣେଶ। ଭିନ୍ନ ଭିନ୍ନ ସମୟରେ ଲୋକଙ୍କ ଆଧ୍ୟାତ୍ମିକ ଏତେ ଗଭୀର ହୋଇଯାଏ ଯେ ଗୁଜବକୁ ଲୋକ ସତ ଭାବି ଏହାର ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏଭଳି ଆଉ ଏକ ଖବର ଏବେ ଝଡ଼ ପରି ଚାରିଆଡ଼େ ବ୍ୟାପି ଚାଲିଛି, ଯାହା ପ୍ରଥମେ ସୋସିଆଲ ମିଡିଆରୁ ଖୁବ୍ ଚର୍ଚ୍ଚାରେ ଆରମ୍ଭ ହୋଇଥିଲା। ସେଇଟା ହେଉଛି ଆକାଶରେ ଅଦ୍ଭୁତ ଦୃଶ୍ୟ, ଚନ୍ଦ୍ରରେ ସାଇବାବା। ଏଭଳି କିଛି ଗୁଜବ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଗତ 2 ଦିନ ହେବ ଚନ୍ଦ୍ରରେ ସାଇବାବାଙ୍କ ମୁହଁର ଫଟୋ ଆସୁଥିବା ଗୁଜବ ବ୍ୟାପିବାରେ ଲାଗିଛି। ଏଥିସହ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆରେ ଚନ୍ଦ୍ରରେ ସାଇବାବାଙ୍କ ମୁହଁ ଆକୃତିର ଫଟୋ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହାକୁ ଦେଖି ପୂଜାର୍ଚ୍ଚନା କରୁଥିବା ମଧ୍ୟ କଥା ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ସାଇବାବାଙ୍କୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଥିଲା। ତେବେ ଏହା ଗୁଜବ ନା ଏଥିରେ କିଛି ସତ୍ୟତା ରହିଛି, ଏ ନେଇ କିଛି ଖବର ମିଳିନାହିଁ। ତ ଫ୍ରେଣ୍ଡ, ଗୋଟେ କଥା ଶେଷରେ କହିବି, ଏଇଟା ସତ କି ମିଛ ମୁଁ ଜାଣିନି। ଆପଣମାନେ ମଧ୍ୟ ଫଟୋ ଦେଖୁଥିବେ, ଏମିତି ଦେଖାଯାଉଛି, ଏମିତି ଫଟୋସପ୍ ମଧ୍ୟ ହେଇପାରେ। ମୁଁ କନକ ନ୍ୟୁଜ୍ରେ ମଧ୍ୟ ଦେଖିଥିଲି, ଟୋଟାଲ ଭିଡ଼ିଓ ଦେଖିଥିଲି ନ୍ୟୁଜ୍ରେ କି ସାଇବାବା ସେ ଚନ୍ଦ୍ରଟି ମୁଭ୍ କରୁଛି। ଯେମିତି ଧରନ୍ତୁ ଭିଡ଼ିଓଟି କଲେ ଯେମିତି ଜହ୍ନଟି ହଲେ ସେଇଟା ରହୁଛି, କିନ୍ତୁ ସେଥିରେ ସାଇବାବାଙ୍କ ମୁହଁଟି ଦେଖାଯାଉଛି। ହେଇପାରେ ଏଇଟା କୌଣସି ସେ ବ୍ଲାକ୍ ସ୍ପଟ୍ ଥିବ, ଯୋଉଟାକି ଆମେ ଦେଖିଲା ବେଳେ କିଛି ସାଇବାବାଙ୍କ ଆକୃତିର ଦେଖାଯାଉଥିବ ବା କୌଣସି ଫେସ୍ ଟାଇପ୍ର ଦେଖାଯାଉଥିବ। ନଚେତ ହେଇପାରେ ଏଇଟା କୌଣସି ଗୋଟେ ଚମତ୍କାର ମଧ୍ୟ ହେଇପାରେ। ଏମିତି ବହୁତ କିଛି ହେଇଥିଲା। ଏବେ ରିସେଣ୍ଟଲି ଜଗନ୍ନାଥଙ୍କର ଗୋଟେ ବାହାରିଥିଲା କି ଜଗନ୍ନାଥ କ୍ଷୀର ପିଉଛନ୍ତି, ସାଇବାବା କ୍ଷୀର ପିଉଛନ୍ତି। ଆଉ ଗୋଟେ ଆସିଥିଲା ଆଳୁରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବାହାରିଛି। ଏମିତି ତ କହିବାକୁ ଗଲେ ମୁଁ ଆମ ଘର କାନ୍ଥରେ ଏମିତି ଏକ ଚିତ୍ର ହେଇଯାଇଛି, ଅଟୋମେଟିକଲି ଗୋଟେ ମଣିଷର ଚେହେରା ଭଳିଆ ଦେଖାଯାଉଛି। ମୁଁ ସେଠି କହିବି ନା ଏଇଟା ଗୋଟେ ଚମତ୍କାର ହେଇଯାଇଛି। ଏସବୁ ଜିନିଷ ସତ କି ମିଛ କହିବାର ମୁଁ ତ କହିପାରିବିନି। କାହାର ଭାବନାକୁ ତ ମୁଁ ଭୁଲ କହିପାରିବି, କାହାର ଭକ୍ତିକୁ ତ ମୁଁ ମିଛ କହିପାରିବିନି। କିନ୍ତୁ ଏସବୁ ଜିନିଷ କେବଳ ଲୋକମାନଙ୍କର ଚିନ୍ତାଧାରା ଥାଏ।
ତ ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ୟା ବିଷୟରେ ଅଧିକ କିଛି ଜାଣିପାରିବେ ଏବଂ ଡିଟେଲ୍ସରେ ପଢ଼ିପାରିବେ।
ତ ଏଇ ଜିନିଷଟି 2 ଦିନ ହେଲା ପୁରା ଭାଇରାଲ ହବାକୁ ଲାଗିଥିଲା କି ସାଇବାବାଙ୍କ ମୁହଁ ଚନ୍ଦ୍ରରେ ଦେଖାଯାଉ। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି କହିଲି। ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ କି ପ୍ରକୃତରେ ଏଇଟା କ'ଣ ହେଇଛି ବା ଏଇଟା ସତ କି ନାହିଁ। ଆପଣ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖା ହଉଛି ନା ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.